ତ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି ଆମେ ଆସିଛୁ ହସ୍ପିଟାଲକୁ। କାଲିର ବ୍ଲଗ୍ରେ ତମେ ଦେଖିଥିଲ, ମୁଁ କହିଥିଲି। ଆଉ ତାପରେ ଆସିଥିଲୁ ହସ୍ପିଟାଲକୁ। କହିଥିଲି ମମିର ଟିକେ ଛୋଟ ସର୍ଜରୀ ଅଛି, ତ ଏବେ ମମି ରୁମ୍କୁ ଯାଇଛି। ଆଉ ତାର ଏବେ ଟେଷ୍ଟ ହେଉଛି ସବୁ, ବ୍ଲଡ଼ ଟେଷ୍ଟ, ସବୁ ଟେଷ୍ଟ ମୋତେ ଜଣାନି ସବୁ ଟେଷ୍ଟ। ଏବେ ତାପରେ ସର୍ଜରୀ ହେବ, ସବୁ ଟେଷ୍ଟ ପରେ ଆମେ ଯାଉଛୁ ବ୍ରେକଫାଷ୍ଟ କରିବା ପାଇଁ। ତ ଯିବା। ତ ଆମେ ଟିଫିନ୍ କରିକି ଏବେ ଆସିଲୁ ଆଉ ଫେରିଲୁ। ଆଉ ବାପା ଖାଇଲେ ବରା କି ଓଡ଼ିଆରେ ବରା ଆଉ ତେଲୁଗୁରେ ବଡ଼ା, ଆଉ ମୁଁ ଖାଇଲି ଓଡ଼ିଆରେ ଇଟିଲି, ତେଲୁଗୁରେ ଇଟିଲି। ହଁ, ତ ମୁଁ ଖାଇକି ଆସିଲି ଆଉ ଏବେ ଫେରୁଛି ହସ୍ପିଟାଲକୁ। ସେଇଠି ଯେ ପହଞ୍ଚିକି ଦେଖାହେବ। ତ ଏଇ ହସ୍ପିଟାଲ ହେଲା ହିମାଙ୍ଗିରି ହସ୍ପିଟାଲ ଗଚିବୋଲି। ଆଉ ସେପଟ ସାଇଡ଼୍ ହେଲା, ଆମେ ଏବେ ୟୁଟର୍ନ ନେଇକି ଆସିଲୁ। ତ ଆମେ ଖାଇ ପିଇକି ଆସିଲୁ। ଏବେ ଦେଖିଲେ ମମି ଏଇଠି ଗୋଟେ ସିଙ୍ଗଲ ରୁମ୍ରେ ଶୋଇଛି, ଆମେ ବି ଏଇଠି ବସିଛୁ। ମମି ଗଲା ଏବେ ଓଟିକୁ, ଆମେ ଯାଉଛୁ ଏବେ ଖାଇବାକୁ। Bye mummy.
A few moments later.
Simple plating କରିବା ବହୁତ ସିମ୍ପଲ୍। ତ ମୋତେ ଭୋକ କଲା ବହୁତ ଜୋରେ, ତ ଆମେ ଆସିଛୁ ନାଇଡୁ ଗାଡ଼ି ଆଉ ବିରିୟାନୀ ଅର୍ଡ଼ର କରିଛୁ, ଚିକେନ୍ ବିରିୟାନୀ। ଆସିଲେ ଦେଖେଇବି। ଆଉ ମମିର ହସ୍ପିଟାଲ ବିଲ୍ ଠାରୁ ଆମ ଖାଇବା ବିଲ୍ ଇଏ ହେଇଯାଇଥିବ, ବହୁତ ଅଧିକା ହେଇଯାଇଥିବ। କାଲି ସକାଳେ ଯାଏ ମୋତେ ଏଇ କାଲି ସନ୍ଧ୍ୟାବେଳେ ଯାଏ ଏଇଠି ଆମକୁ ରହିବା ପଡ଼ିଥିବ।
मैंने बोला बाहर आइए, हम बाहर आए, हमारा फ्लोर का अपोजिट ही है वहीं पे। तो क्या कहते हैं, ठीक है, जाके बोला चिकन आलू जाके एक वीक गए थे, एक किलो के गए थे, चार भी ओके, तो आए तो ये सामान खाने के लिए तो दोनों बाजू में और अपोजिट तो आज जाके और गए तो ठीक है, क्या ऑर्डर करना समझ में नहीं आता। तो मैं क्या बोला उसको, मटन बिरयानी जो है ये लेके आओ बोले।
got सप्लाई आप नहीं कर सकते बोल के बोला था। मैंने उसको लेके हम काले को बोल के गए। इवेंट पर मैनेजर
ଗରମ ଗରମ ଚିକେନ ବିରିୟାନୀ।
नहीं, हम काले और पूरा खत्म कर दिया इसका।
ଟିକେ ଖାଇବି, ମୋ ହାତ
तो क्या हुआ, पहले उन्होंने कहा मिर्ची का।
ବିରିୟାନୀଟା ବହୁତ ଭଲ ଥିଲା। ଆମେ 2 ଜଣ ପୁରା ସଫା କରିକି ଖାଇଦେଲୁ। ତ ଆମେ ହସ୍ପିଟାଲରୁ ଫେରିଲୁ। ଏବେ ଏଇଠି ବ୍ଲଗ୍ ଏଣ୍ଡ ହେଉଛି। ମାମି ଏତେବେଳେ ଆସିନି, ସେ ଓଟିରେ ଅଛି। ଆଉ ଏଇଠି ବ୍ଲଗ୍ ଏଣ୍ଡ ହେଲା। ତ ଯଦି ତୁମକୁ ଏ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ କରିବ। ବାଏ।